ଶିଶୁ ଅଧିକାର ଏବଂ ସାମାଜିକ ସଚେତନତାକୁ ନେଇ ନିର୍ମାଣ କରୁଛନ୍ତି ପ୍ରାମାଣିକ ଚଳଚ୍ଚିତ୍ର। କେବଳ ସେତିକି ନୁହେଁ, ପଛୁଆ ନବରଙ୍ଗପୁର ଜିଲ୍ଲାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ତାଙ୍କ ଫିଲ୍ମରେ। ପେଶାରେ ଜଣେ ଇଞ୍ଜିନିୟର ହେଲେ ନିଶା କିନ୍ତୁ ଭିନ୍ନ। ଭେଟିବା ଜୟପୁରର ବିଶ୍ୱନାଥ ରଥଙ୍କୁ। କର ଭଲା ତ ହୋ ଭଲା, ଏଇ କଥା ସମସ୍ତେ ଜାଣିଥିବେ। ହେଲେ ଏହି ଉକ୍ତିକୁ ଅତି ସୁନ୍ଦର ଭାବେ ନିଜ ଚଳଚ୍ଚିତ୍ରରେ ପ୍ରଦର୍ଶନ କରିଛନ୍ତି ଯୁବ ସର୍ଟ ଫିଲ୍ମ ନିର୍ମାତା ବିଶ୍ୱନାଥ ରଥ। ଜୟପୁର ଏହି ଯୁବକ ଜଣକ ଏବେ ଆଗେଇ ଚାଲିଛନ୍ତି ସର୍ଟ ଫିଲ୍ମ ନିର୍ମାଣ ଦିଗରେ। ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ବି ଏବେ କିନ୍ତୁ ଆଗେଇ ଚାଲିଛନ୍ତି ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ। ପଛୁଆ ନବରଙ୍ଗପୁର ଜିଲ୍ଲାର ଭୌଗୋଳିକ ଚିତ୍ରକୁ ଦେଖାଇବା ସହ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଏହି ଅଞ୍ଚଳ ପଛରେ ରହିଛି, ତାକୁ ନେଇ ସେ ତିଆରି କରିଛନ୍ତି ଜିରୋ ଟୁ ହିରୋ ଫିଲ୍ମ। ଆଉ ଏସବୁ ସର୍ଟ ଫିଲ୍ମ ଅନେକ ଆୱାର୍ଡ ପାଇବା ସହ ଦେଶ ବିଦେଶରେ ବି ନାଁ କରିଛି।
ଫର୍ଷ୍ଟ ସର୍ଟ ଫିଲ୍ମ କରିଥିଲି କରଭଲା, ଗୋଟେ ନିଜର ମାନେ ଗୋଟେ ଟ୍ରୁ ଷ୍ଟୋରି ଉପରେ ତାକୁ ଆମେ ଆଧାରିତ କରି ଗୋଟେ short film, social short film କରିଥିଲୁ 15 ମିନିଟ୍ର। 2013ରୁ ଆରମ୍ଭ କରି 2017 ଭିତରେ ତାର ସେଇଟାକୁ 2ଟା ଆୱାର୍ଡ଼ ମିଳିବା ଆଉ 28ଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ତାର ସ୍କ୍ରିନିଂ ହେବା ମୋର ନିଜର କାପାବିଲିଟି ଆଉ ମାନେ ନିଜର କ୍ରେଡିବିଲିଟିକୁ ବହୁତ ବେଶୀ ଆଗକୁ ନେଇଥିଲା। ସୋସିଆଲ ସର୍ଟ ଫିଲ୍ମ ମୁଁ 4ଟା କରିଛି। ତାହିଁରୁ ୟାପରେ ଆଉ ଗୋଟେ ଦ ରାଇଟ୍ ଗ୍ଲାସ୍ ଆମେ ଗୋଟେ ସର୍ଟ ଫିଲ୍ମ କରିଥିଲୁ, ସେଇଟା ଚାଇଲ୍ଡ ରାଇଟ୍ସ ଉପରେ ଆଧାରିତ।
ବିଶ୍ୱନାଥଙ୍କ ପେସା ଇଞ୍ଜିନିୟରିଂ, ହେଲେ ନିଶା ଫିଲ୍ମ ମେକିଂ। ଫଳରେ ଚାକିରି ଛାଡ଼ି ସେ ତିଆରି କଲେ କର ଭଲା, ଦି ରାଇଟ୍ ଗ୍ଲାସ୍ ଏବଂ ଜିରୋ ଟୁ ହିରୋ ଭଳି ଚଳଚ୍ଚିତ୍ର। ଆଉ ଏଇଥିପାଇଁ ତାଙ୍କୁ ମିଳିଲା ପୁରା ପରିବାରର ସହଯୋଗ। ବିଶ୍ୱନାଥଙ୍କ ଏଭଳି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ଜୟପୁର ବାସିନ୍ଦା।
ଆମେ ବି ଫାଷ୍ଟ ଫାଷ୍ଟ ଆମେ ଗ୍ରହଣ କରିପାରୁନଥିଲୁ। ତାପରେ ଦେଖିଲୁ ଆସ୍ତେ ଆସ୍ତେ ତାର ସବୁ ଯାକ ଉନ୍ନତି ହେଲା। ସେ ଗୋଟେ ଫିଲ୍ମ କଲା, ସର୍ଟ ଫିଲ୍ମ ବହୁତ ଇଏ କଲା, ଚାରିଆଡ଼େ ଭଲ ପ୍ରଚାର ହେଲା। ତାପରେ ସମସ୍ତେ ବହୁତ ଖୁସି ହେଲେ, ଆଗ୍ରହ ହେଲେ। ସେଟା ଇଣ୍ଟରନ୍ୟାସନାଲ୍ ମଧ୍ୟ ହେଲା, ସେ ବାହାରକୁ ଗଲା ଆଉ ସବୁଠି ସିଲେକ୍ଟ ହେଲା, ସେତେବେଳେ ଖୁସି ଲାଗିଲା। ଆଉ ତାପରେ ଆମେ ଏବେ ଦେଖୁଛୁ ସେ କେତେ ଗୁଡ଼ିଏ ଫିଲ୍ମ, ସର୍ଟ ଫିଲ୍ମ କଲାଣି, ତାପରେ ବହୁତ ନାଁ ହେଇଗଲାଣି। ଆଉ ତ ବାପା ମା ହିସାବରେ ଆମକୁ ବି ଖୁସି ଲାଗୁଛି, ସମସ୍ତଙ୍କୁ, ଆମ ଫ୍ୟାମିଲିକି ମଧ୍ୟ ବହୁତ ଖୁସି ସମସ୍ତେ।
ଛୋଟ ଛୋଟ ଫିଲ୍ମ ଗୁଡ଼ାକ ପ୍ରଥମେ କରିକିରି ବହୁ ଆମ ଭାରତ ଭିତରେ ଆନ୍ତର୍ଜାତିକ ସ୍ତରରେ ବହୁତ ତାର ପ୍ରଭାବ ପକାଇଛି। ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ସେ କରିପାରିବ, କାରଣ ତାର ଫିଲ୍ମର ଟେକ୍ନିକ୍ ଗୁଡ଼ିକ ଏବଂ ତାର ଯେଉଁ ମେସେଜ ଗୁଡ଼ିକ ଅତ୍ୟନ୍ତ ହୃଦୟସ୍ପର୍ଶୀ।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।